ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ବର୍ତ୍ତମାନ ତ ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଚାଲିଛି, ସମସ୍ତେ ଜାଣିଛ। ଆଉ ନିଜ ନିଜ କଲେଜରେ ବି ବା ୟୁନିଭର୍ସିଟିରେ ବି ତୁମେମାନେ ଯାଇକି ଆଡ଼ମିସନ୍ କରୁଛ। ତ ଏଇଠି ତୁମମାନଙ୍କର 11 ଅଗଷ୍ଟ ଯାଏଁ ଅଛି କ'ଣ ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ପ୍ରୋସେସ୍। ଫାର୍ଷ୍ଟ ସିଲେକ୍ସନ୍ର ତୁମମାନଙ୍କର ଆଡ଼ମିସନ୍ 11 ଅଗଷ୍ଟ ପର୍ଯ୍ୟନ୍ତ ଅଛି, ଯେଉଁମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରୁଛନ୍ତି ସେମାନଙ୍କ ପାଇଁ। ଆଉ ଯେଉଁମାନେ ସ୍ଲାଇଡ୍ ଅଫ୍ ଅପସନ୍ ତ ଚୁଜ୍ କରୁଛନ୍ତି, ସେମାନେ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିବେ। ଠିକ୍ ଅଛି। ତ ଏଇଠି ବହୁତ ସାରା ପିଲାମାନଙ୍କର ଗୋଟେ ହିଁ କମେଣ୍ଟ ରହୁଥିଲା କି ମ୍ୟାମ୍, ସ୍ପଟ୍ ବିଷୟରେ କୁହନ୍ତୁ, ସ୍ପଟ୍ ବିଷୟରେ ଆମେ କିଛି ଜାଣିପାରୁନୁ, କ'ଣ ସେଇଟା, ମାନେ ସ୍ପଟ୍ କେଉଁଟା, କେମିତି ମାନେ ଆମର ହେବ କି ନାହିଁ। କାହିଁକିନା ଯେଉଁ ପିଲାମାନେ ଅଲରେଡ଼ି ଜାଣିସାରିଲେଣି କି ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଯେହେତୁ ଏଥରକ ଦୁଇଟା ହିଁ ସିଲେକ୍ସନ୍ ରହୁଛି, ଠିକ୍ ଅଛି, ଫାର୍ଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡ ରହୁଛି ନା। ଏଇଠି ଦେଖିଦିଅ, ଥାର୍ଡ଼ ରାଉଣ୍ଡଟା ତୁମମାନଙ୍କର କ'ଣ କୁହାହେଉଛି? ୱେଟିଂ ଲିଷ୍ଟ। ତୁମମାନଙ୍କର ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ ସେଇଠୁ ହିଁ ଷ୍ଟାର୍ଟ ହେଉଛି, କିନ୍ତୁ ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ ସେଇମାନଙ୍କ କଥା ଏଇଠି ଆସିବ ଥାର୍ଡ଼ ରାଉଣ୍ଡଟାରେ, ହେଲା। ଆଉ ଫୋର୍ଥ ମାନେ ତୁମମାନଙ୍କର ଏଇଠି ଫୋର୍ଥ କିଛି ନାହିଁ। ତାପରେ ତୁମମାନଙ୍କର ଗୋଟେ ସ୍ପଟ୍ ବାହାରେ, ହେଲା। ସେଇ ସ୍ପଟ୍ରେ କ'ଣ କହିଲ, ତୁମମାନେ ପୁଣି ଆରମ୍ଭରୁ ସବୁ କିଛି କରିବାକୁ ପଡ଼ିବ। ସେଇଟା ଲାଷ୍ଟରେ। ଏଇ ଯେଉଁ ସ୍ପଟ୍ କଥା ମୁଁ କହୁନି କି, ଏଇଟା ପୁରା ଲାଷ୍ଟରେ ତୁମକୁ କରିବାର ଅଛି। ଏଇଠି ବି ତା'ର ନୋଟିଫିକେସନ୍ଟା ଥିବ, ମୁଁ ଦେଖେଇ ଦେଉଛି। ହଁ, ଏଇଠି ଦେଖ, ଏଇଠି ଗୋଟେ ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍ ଦେଇନି, ଯେଉଁଟାକି କହିଛି subject wise, subject to vacancy। ତ ଏଇଟା ଯେଉଁ ଲାଷ୍ଟରେ ହେବ, ସେଇଟା କେତେବେଳେ ହେବ? ତୁମେମାନେ ଯେଉଁ ପିଲାମାନେ ଭାବୁଛ କି ମୋର ହେବ ନାହିଁ ଫାର୍ଷ୍ଟ ସେକେଣ୍ଡ ରାଉଣ୍ଡରେ, ତ ମୁଁ କ'ଣ କରିବି, ନିହାତି ସ୍ପଟ୍ ପାଇଁ ହିଁ ୱେଟ୍ କରିବି, ତ ଏଇ ଭିଡ଼ିଓରେ ତୁମମାନେ ସବୁ ସ୍ପଟ୍ ବିଷୟରେ ତୁମମାନଙ୍କ ଯାହା ବି ଡାଉଟ୍ ଅଛି, ସବୁ ଡାଉଟ୍ କ୍ଲିଅର୍ ହେଇଯିବ, ହେଲା। ଦେଖ, ଫାର୍ଷ୍ଟ କଥା, ତୁମମାନଙ୍କର ସେ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ସବୁ କିଛି ସରିଗଲା, ହେଲା। କାହିଁକିନା ଫାର୍ଷ୍ଟ ରାଉଣ୍ଡର ଡିଟେଲ୍ସ ତୁମମାନଙ୍କର 11 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ଫାର୍ଷ୍ଟ ସିଲେକ୍ସନ୍ ତାର ଆଡ଼ମିସନ୍ ପ୍ରୋସେସ୍ ସରିଗଲା। ତାପରେ ଆଉ ଯେତିକି ସିଟ୍ ରହିଲା, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍, ତ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ବି ତୁମମାନଙ୍କର ୟାରି ଭିତରେ ସରିଗଲା, ହେଲା। ୟାରି ଭିତରେ 20 ଅଗଷ୍ଟ ଭିତରେ ତୁମମାନଙ୍କର ସରିଗଲା। ତାପରେ third round waiting spot selection round ହେଲା। ତ ଏଇଠି ଯେଉଁମାନେ ୱେଟିଂ ଲିଷ୍ଟ WLରେ ରହିବେ, ଏଟା ବି ସ୍ପଟ୍ରେ ଯାଉଛି, କିନ୍ତୁ ଯେଉଁମାନେ WLରେ ରହିବେ ସେମାନଙ୍କ ପାଇଁ ୟା ପରେ ଏଇଟା ସରିଗଲା ପରେ, ଅର୍ଥାତ୍ ତୁମମାନଙ୍କର ଏଇଟା ସରୁଛି କେତେ, ସେପ୍ଟେମ୍ବର ୱିକ୍, ମାନେ ଫାର୍ଷ୍ଟ ୱିକ୍ରେ ସରିଯାଉଛି, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ସରିଯାଉଛି। ତାପରେ ତୁମମାନଙ୍କର ମେନ୍ ସ୍ପଟ୍ଟା ବାହାରିବ, ହେଲା। ମେନ୍ ସ୍ପଟ୍ଟା ବାହାରିବ ମାନେ ଦେଖ, ଏଇ ସ୍ପଟ୍ରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନଙ୍କର ଭାବୁଛ କେଉଁଠି ହେଉନାହିଁ, ଫାର୍ଷ୍ଟ ସେକେଣ୍ଡ କେଉଁ ବି ରାଉଣ୍ଡରେ ମୋର ହେବ ନାହିଁ, ତ ମୁଁ ସ୍ପଟ୍କୁ ହିଁ ଅପେକ୍ଷା କରୁଛି, ତ ସ୍ପଟ୍ରେ ହିଁ ମୋର ହେବ। ତ ସେଇ ସ୍ପଟ୍ଟା ତୁମମାନଙ୍କର କେତେବେଳେ ବାହାରେ ନା, ଯେତେବେଳେ ସବୁ ସିଲେକ୍ସନ୍ ସରିଯାଏ, ମାନେ ପୂର୍ବର ଯାହା ବି ସବୁ ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ାକ ଅଛି, ସବୁ ସରିଗଲା ପରେ ପ୍ରଥମେ ସେମାନେ ଦେଖିବେ କେଉଁଠି କେତେ ସିଟ୍ ଅଛି, ବୁଝିପାରୁଛ? କେଉଁ ସବଜେକ୍ଟରେ କେଉଁଠି କେତେ ସିଟ୍ ଅଛି। ତାପର କାମ ଏଇଟା ହେଲା। ଯେତେବେଳେ ସେ ଦେଖିଦେଲେ କି ହଁ, ଉତ୍କଳ, ରେଭେନ୍ସା, ରମାଦେବୀ ଏଗୁଡ଼ାକରେ ନଥାଏ ପିଲାମାନେ ସିଟ୍, ପୁରା ଯେଉଁ ଲାଷ୍ଟର ଯେଉଁ ସ୍ପଟ୍ଟା ଥାଏ ନା, ତ ଲାଷ୍ଟ ସ୍ପଟ୍ ସିଲେକ୍ସନ୍ ବେଳକୁ ତୁମମାନଙ୍କର କିଛିଟା ୟୁନିଭର୍ସିଟିର ସିଟ୍ ନଥାଏ, ହେଲା। ବାକି କିନ୍ତୁ ଥାଏ, ବାକି କିଛିଟା ୟୁନିଭର୍ସିଟିର ସିଟ୍ ଥାଏ। ତ ଯେତେବେଳେ ସେମାନେ ଜାଣିଦେଲେ କି ଧରିନିଅ ବ୍ରହ୍ମପୁରରେ ଆଉ ଦୁଇଟା ସିଟ୍ ଅଛି, ଏଫ୍ଏମ୍ରେ ତିନିଟା ସିଟ୍ ଅଛି, କି ତୁମମାନଙ୍କର ସମ୍ବଲପୁରରେ ଦୁଇଟା ସିଟ୍ ଅଛି, କି ତୁମମାନଙ୍କର ଗଙ୍ଗାଧରରେ ଦୁଇଟା ଅଛି, ଏମିତି ଜାଣିଗଲେ, ହେଲା। କେଉଁ ସବଜେକ୍ଟ, ଧରିନିଅ ଓଡ଼ିଆରେ ଏତିକି ସିଟ୍ ଅଛି ବା ତୁମମାନଙ୍କର ପଲିଟିକାଲରେ ସେମିତି କେଉଁଠି କେତେ ସିଟ୍ ଅଛି। ତ ପ୍ରଥମେ ସେ ସିଟ୍ ଗୁଡ଼ାକ ଯେତେବେଳେ ଜାଣିଗଲେ, ତାପରେ ସେ କ'ଣ କରିବେ ନା, ପୁଣି ଗୋଟେ ନୋଟିସ୍ ବାହାର କରିବେ, ବୁଝିପାରୁଛ? ପୁଣି ଗୋଟେ ନୋଟିଫିକେସନ୍ ତୁମମାନଙ୍କର ଆସିବ। ଏଇଟା ପୁରା ଲାଷ୍ଟର ସ୍ପଟ୍ କଥା ମୁଁ ତୁମମାନଙ୍କ ସହିତ ଆଲୋଚନା କରୁଛି। ପୁଣି ଲାଷ୍ଟକୁ ଗୋଟେ ନୋଟିସ୍ଟେ ଆସେ, ହେଲା, କି ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ପିଲାମାନେ କ'ଣ କରିବେ ନା, ଆଉ ଥରେ ଚଏସ୍ ଫିଲିଂ କରିବେ, ହେଲା। ତମମାନଙ୍କୁ କହିବେ, ଆମେ ତ ଆଗରୁ ଚଏସ୍ ଫିଲିଂ ଥରେ କରିଥିଲୁ, ପୁଣି କାହିଁକି ଚଏସ୍ ଫିଲିଂ କରିବୁ? ଆମମାନଙ୍କ ମନରେ ଏଇ ପ୍ରଶ୍ନ ଆସୁଛି କି ନାହିଁ? ଆସିବ, ଆସିବା ବି ସ୍ୱାଭାବିକ, କାହିଁକିନା ଆମେ ଥରେ ଅଲରେଡ଼ି ଚଏସ୍ ଫିଲିଂ କରିଥିଲୁ, ପୁଣି ଆଉ ଥରେ କ'ଣ ପାଇଁ ଚଏସ୍ ଫିଲିଂ କରିବୁ? ଦେଖ ପିଲାମାନେ, ଏଇଠି ସେଇ ଡାଉଟ୍ଟା ମୁଁ କ୍ଲିଅର୍ କରିଦେଉଛି। ଆମେ ଯେଉଁ ଚଏସ୍ ଫିଲିଂ କରିଥିଲେ ନା, ସେଇଟା ପୁରା ଆରମ୍ଭରୁ।
ଆରମ୍ଭରୁ କରିଥିଲେ, ଯେତେବେଳେ କି କେଉଁଠି ବି ମାନେ ତୁମମାନଙ୍କର କିଛି ସିଟ୍ ଫିଲ୍ଅପ୍ ହେଇନଥିଲା, କେଉଁଠି ବି କିଛି ସିଟ୍ ତୁମମାନଙ୍କର ପୂରଣ ହେଇନଥିଲା ବା ସରିନଥିଲା ସିଟ୍, ହେଲା। ସେତେବେଳେ ସବୁଠି ଫାଙ୍କା ଥିଲା। ତ ବର୍ତ୍ତମାନ କ'ଣ ତୁମମାନଙ୍କର କେଉଁ ଜାଗାରେ ସିଟ୍ ଅଛି, କେଉଁଠି ସିଟ୍ ନାହିଁ, ତ ଏଇଗୁଡ଼ାକ ଆମକୁ ଦେଖିକି ଆଉ ଥରେ ଚଏସ୍ ଫିଲିଂ କରିବାର ଅଛି, ବୁଝିପାରୁଛ ନା? ସେ ଆଉ ଗୋଟେ ନୋଟିଫିକେସନ୍ ବାହାର କରିବେ କି ସ୍ପଟ୍ର ଯେଉଁଠି ଯେଉଁଠି ସିଟ୍ ରହିଛି, ଏଇ ଡେଟ୍ରୁ ଏଇ ଡେଟ୍ ପର୍ଯ୍ୟନ୍ତ ଚଏସ୍ ଫିଲିଂ ଅଛି, ତ ତୁମେମାନେ ଚଏସ୍ ଫିଲିଂ କରିବ। ହଁ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଚଏସ୍ ଫିଲିଂ ଯେଉଁ କରିବନି, ଆମେ ଯେମିତି ଆଗ ଭଳିଆ ପ୍ରଥମେ ଉତ୍କଳ ଦେବା, ତାପରେ ରେଭେନ୍ସା ଦେବା, ତାପରେ ରମାଦେବୀ ଦେବା, ଏମିତି ଯେଉଁ ସବୁ ଭାବୁନଥିଲ ନା, ବର୍ତ୍ତମାନ ସେଇ ହିସାବରେ ଦେଖିବନି। ମାନେ ଯେତେବେଳେ ସ୍ପଟ୍ର ବାହାରିବ ଡିଟେଲ୍ସ, ସେତେବେଳେ ସେମିତି ଆଉ ଦେଖିବନି। ସେତେବେଳେ ତୁମେମାନେ ନିଜେ ବି ସର୍ଚ୍ଚ କରିକି ଦେଖିପାରିବ। ସାମ୍ସର ସାଇଟ୍କୁ ଯାଇକି ତୁମେ ଆରାମସେ ଦେଖିପାରିବ କି କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ ଆଉ କେଉଁ ମାନେ କେଉଁ ଟପିକ୍ରେ କେତେ ସିଟ୍ ଅଛି, ହେଲା। ତୁମମାନେ ଯେତେବେଳେ ଲାଷ୍ଟର ଯେଉଁ ସ୍ପଟ୍ର ଡିଟେଲ୍ସ ସବୁ ଜାଣିବ, ସେତେବେଳେ ଚଏସ୍ ଫିଲିଂ କରିବ, ସେତେବେଳେ କ'ଣ କରିବ ନା କେଉଁଠି କେତେ ସିଟ୍ ଅଛି ସେଇଟା ଦେଖିକି ପକେଇବ। ଧରିନିଅ ମୁଁ ବ୍ରହ୍ମ ମାନେ କ'ଣ ରମାଦେବୀ ଆପ୍ଲାଏ କରିଦେଇଥିବି, ହେଲା। ରମାଦେବୀ ଚଏସ୍ ଫିଲିଂରେ ମୁଁ 1 ନମ୍ବର କି 2 ନମ୍ବର ଅପସନ୍ ଦେଇଦେଇଥିବି, କିନ୍ତୁ ରମାଦେବୀରେ କୌଣସି ସିଟ୍ ନଥିବ ଓଡ଼ିଆରେ କି ପଲ୍ ସାଇନ୍ସରେ, ପଲିଟିକାଲ୍ ସାଇନ୍ସରେ। ତ ମୋର ସେଇଟା ଦେବାଟା ପୁରା ବୃଥା ହେଲା ନା। ସେତେବେଳେ ପୁଣି ତୁମମାନଙ୍କୁ 10ଟା ଦେବାକୁ ପଡ଼ିବନି, ସେତେବେଳେ ତିନିଟା କି ଚାରିଟା ଏମିତି କେତେଟା ଗୋଟେ କହିଥାଏ। ତୁମେ ଯଦି ପାରିବ ଆର ବର୍ଷର, ଠିକ୍ ଅଛି, ପୂର୍ବ ବର୍ଷର ଏଇ ସ୍ପଟ୍ର ଭିଡ଼ିଓଟା ଦେଖିପାରିବ। ପୂର୍ବ ବର୍ଷର ସ୍ପଟ୍ର ଭିଡ଼ିଓଟା ଦେଖିପାରିବ, ସେଥିରେ ଡିଟେଲ୍ସରେ ସବୁ କିଛି ଅଛି। ଯଦି ତୁମକୁ ମାନେ ଜାଣିପାରୁନ, ଡାଉଟ୍ ଲାଗୁଛି କି ଏମିତି ପୁଣି ଗୋଟେ ସ୍ପଟ୍ ବାହାରିବ ବୋଲି ମାଇଣ୍ଡରେ ଆଉ କିଛି ତୁମମାନଙ୍କର କଥା ଚାଲିଛି, ତାହେଲେ ପୂର୍ବ ବର୍ଷର ସ୍ପଟ୍ର ତୁମେ ଦେଖିପାରିବ କେମିତି ପୂର୍ବ ବର୍ଷ ଆଉ ଥରେ ଚଏସ୍ ଫିଲିଂ ହେଇଥିଲା। ମାନେ ଯେତେବେଳେ ସ୍ପଟ୍ ବେଳେ ଚଏସ୍ ଫିଲିଂ କରାଯାଏ, ସେଇଟା ଏଇଥିପାଇଁ କରାଯାଏ ଯେ ସବୁ କଲେଜରେ ବା ସବୁ ୟୁନିଭର୍ସିଟିରେ ଆମର ସିଟ୍ ଆଭେଲେବୁଲ୍ ନଥାଏ। କେଉଁଠି କେଉଁଠି ପୁରା ଫିଲ୍ଅପ୍ ହେଇଯାଇଥାଏ, ଯେମିତି ଉତ୍କଳ, ରେଭେନ୍ସା, ରମାଦେବୀ, ଏମିତି କିଛିଟା ୟୁନିଭର୍ସିଟିରେ ବା କିଛିଟା କଲେଜରେ ସିଟ୍ ପୁରା ଫିଲ୍ଅପ୍ ହେଇଯାଇଥାଏ, ଯାହାଫଳରେ କି ସେଇଠି ଆମେ ତ ଆଉ ପକେଇ ପାରିବାନି ନା। ଯେଉଁଠି ତାଙ୍କର ସିଟ୍ ନାହିଁ, ଆମେ କାହିଁକି ତାକୁ ମାନେ ଚଏସ୍ ଫିଲିଂରେ ଦେବା, କାହିଁକି ଆପ୍ଲାଏ କରିବା? ଆମେ ସେଇ କଲେଜ ଗୁଡ଼ାକୁ ଛାଡ଼ିଦେବା, ବାକି ଯେଉଁ କଲେଜ ବା ୟୁନିଭର୍ସିଟି ଅଛି ଆମେ ତାକୁ ଦେବା, ବୁଝିପାରୁଛ କି ନାହିଁ? ସେତେବେଳେ ଦେଖିବ କେଉଁଠି କେତେ ସିଟ୍ ଅଛି, କେଉଁଠି ଗୋଟେ, କେଉଁଠି ଦୁଇଟା, ହେଲା। ସିଟ୍ ଦେଖିକି ହିଁ ତୁମମାନେ ଆଉ ଥରେ ଚଏସ୍ ଫିଲିଂ କରିବ, ଯେଉଁଟାକି ଲାଷ୍ଟ ସ୍ପଟ୍, ଲାଷ୍ଟ ତୁମମାନଙ୍କର ସ୍ପଟ୍। ଯେତେବେଳେ ସେ ଆଉ ଗୋଟେ ନୋଟିଫିକେସନ୍ ବାହାର କରିବ କି ଏଇ ଡେଟ୍ରୁ ଏଇ ଡେଟ୍ ସ୍ପଟ୍ ଆଉ ଥରେ ଚଏସ୍ ଫିଲିଂ ହେବ, ସେତେବେଳର କଥା ମୁଁ ତୁମମାନଙ୍କୁ କହୁଛି, ବୁଝିପାରିଲ ତ? ସେତେବେଳେ ତୁମମାନଙ୍କର ଚଏସ୍ ଫିଲିଂ ଆଉ ଥରେ କରିବ, ପୁଣି ତୁମମାନଙ୍କର ଆସିବ, ତୁମମାନଙ୍କର ସିଲେକ୍ସନ୍ ପୁଣି ଆସିବ। ତାପରେ ତୁମମାନଙ୍କର ଯାହା ବି ପ୍ରୋସେସ୍ ଥିବ ସେମିତି କରିବ ସବୁ, ବୁଝିପାରୁଛ? ଆଉ ବର୍ତ୍ତମାନ ତୁମମାନଙ୍କର ଯେଉଁ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଅଛି, ଦେଖ, ଥାର୍ଡ଼ ସିଲେକ୍ସନ୍ ତ ଏଥର ଆଣିଲା ନାହିଁ। ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍। ସେକେଣ୍ଡ ସିଲେକ୍ସନ୍ ଯେତେବେଳେ 20 ଅଗଷ୍ଟ ସରିଯାଉଛି, ତାପରେ ଥାର୍ଡ଼ ରାଉଣ୍ଡ ୱେଟିଂ ବା ସ୍ପଟ୍ ଲିଷ୍ଟ ଗୋଟେ ରହୁଛି, ହେଲା, ସ୍ପଟ୍। ତ ଏଇଠି ତୁମମାନଙ୍କର କ'ଣ ହେବ ନା, ଯେଉଁଟାକି 25 ଅଗଷ୍ଟରୁ ଷ୍ଟାର୍ଟ ହେଇଯାଉଛି, publication of the list of waitlisted applicant for the remaining upper choice higher education institute waiting rank। ମାନେ ଏଇଟା ହେଉଛି WL, ହେଲା। ଯେଉଁମାନେ ୱେଟିଂ ଲିଷ୍ଟରେ ରହୁଛନ୍ତି, ୱେଟିଂ ଲିଷ୍ଟରେ, ବୁଝିପାରୁଛ ନା? ୱେଟିଂ ଲିଷ୍ଟରେ ବି ଗୋଟେ ଥାଏ, ସେମାନେ ତାଙ୍କର ଫିଜିକାଲି ଯାଇକି ରିପୋର୍ଟିଂ କରିବେ। ଯେଉଁ ଯେଉଁ ଜାଗାରେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କର ବି ଗୋଟେ ଲିଷ୍ଟ ଆସିଯାଏ କି ଏଇ ଏଇ ପିଲା ଗୁଡ଼ାକ ୱେଟିଂ ଲିଷ୍ଟର ମାନେ ମେନ୍ ଇଏରେ ଅଛନ୍ତି, ଧରିନିଅ 1 ନମ୍ବର, 2 ନମ୍ବରରେ ଅଛନ୍ତି, କେଉଁମାନେ 3 ନମ୍ବରରେ ଅଛନ୍ତି, ଏମିତି ଗୋଟେ ଆସେ, ଯେଉଁଟାକି ମୁଁ ଭାବୁଛି ଏବେ କହିଲେ ତୁମମାନେ ସେଇ ଡିଟେଲ୍ସଟା ଜାଣିପାରିବନି। ଯେତେବେଳେ ସେ ସମୟଟା ଆସିବ, ଆମେ ସେତେବେଳେ ଜାଣିବା, ଠିକ୍ ଅଛି। ବର୍ତ୍ତମାନ ମୁଁ ଆଶା କରୁଛି ତୁମମାନେ ସ୍ପଟ୍ ବିଷୟରେ ଯେଉଁମାନେ କହୁଥିଲ କି ମ୍ୟାମ୍ ସ୍ପଟ୍ ବାହାରିବନି କି, ଯଦି ସ୍ପଟ୍ ବାହାରିବ ତା'ର ମାନେ କେମିତି କ'ଣ ପ୍ରୋସେସ୍ କ'ଣ ନାହିଁ, ଯେଉଁମାନେ ସବୁ କହୁଥିଲ, ଭାବୁଛି ସେମାନେ ବୁଝିପାରିଥିବ, ଠିକ୍ ଅଛି। ସ୍ପଟ୍ ପୁଣି ତୁମମାନଙ୍କର କେମିତି ବାହାରିବ ନା ସିଟ୍ ରହିଲେ, ଯଦି କେଉଁ ଜାଗାରେ ସିଟ୍ ତ ନିହାତି ଫାଙ୍କା ରହିବ, କାହିଁକିନା ସମସ୍ତେ ଏପଟ ସେପଟ ଏପଟ ସେପଟ ପ୍ରାୟ ପିଲା ହେଇଯାଆନ୍ତି। ତ ସିଟ୍ ଏଠୁ ନହେଲେ ସେଠି, ମାନେ ଯେଉଁଠୁ ହେଲେ ଫାଙ୍କା ରହିବ। କାହିଁକି କହିଲ? ଦେଖ, ଧରିନିଅ ଗୋଟେ ପିଲା ଏଫ୍ଏମ୍ରେ ପଢ଼ୁଥିଲା, ମାନେ ଆପ୍ଲାଏ କରିଥିଲା, ସେ ତା'ର ସ୍ଲାଇଡ଼୍ ଅଫ୍ ହେଇକି ସେ ପଳେଇଲା ରେଭେନ୍ସାକୁ, ତ ତା ସିଟ୍ଟା ଏଇଠି ଫାଙ୍କା ରହିଲା, ବୁଝିପାରୁଛ କି ନାହିଁ? ଏମିତି ହେଇକି ତୁମମାନଙ୍କର ଗୋଟେ ଦୁଇଟା ସିଟ୍ କେଉଁଠି ନା କେଉଁଠି ଫାଙ୍କା ରହିଯାଏ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦେଖିକି କେଉଁଠି କେତେ ଫାଙ୍କା ଅଛି ସ୍ପଟ୍ର ଗୋଟେ ବାହାର କରନ୍ତି, ଯେଉଁଟାକି ଲାଷ୍ଟରେ ହେଲା। ଏଇଠି ତୁମମାନଙ୍କର ସେଇଟା ମେନସନ୍ ବି କରିଛି, publication of phase 2 admission process, ଯେଉଁଟାକି ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍, କାହିଁକିନା ଏଗୁଡ଼ାକ ସବୁ ତୁମମାନଙ୍କର କ'ଣ phase 1 admission process, ଫେଜ୍ ୱାନ୍ର ଏଗୁଡ଼ାକ ସବୁ। ଫେଜ୍ ଟୁ ଆଡ଼ମିସନ୍ ପ୍ରୋସେସ୍ ଯେବେ ବାହାରିବ, ତୁମେମାନେ ସବୁ ଡିଟେଲ୍ସ ଜାଣିପାରିବ। ଏତିକି ଜାଣ କି ସବୁ ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ ଏଇଟା ବାହାରିବ, ହେଲା। ଯେଉଁମାନେ ଭାବୁଛ ଆ ପାଇଁ ୱେଟ୍ କରିବା ପାଇଁ, ତ ୱେଟ୍ କର, ନିହାତି ସିଟ୍ ରହିବ। ଆଉ ତୁମମାନେ ମୁଁ ସବୁବେଳେ କହିଛି, ଶେଷ ପର୍ଯ୍ୟନ୍ତ ଯଦି ଲାଗିବ ତାହେଲେ ତୁମମାନେ ଗୋଟେ ସିଟ୍ କେଉଁଠି ନା କେଉଁଠି ପାଇବ। ଠିକ୍ ଅଛି। ଯଦି ଆଉ କିଛି ବି ତୁମମାନଙ୍କ ଡାଉଟ୍ ରହୁଛି, ତ ଏଇଥିରେ ମୋତେ କମେଣ୍ଟ କରିପାର। ଧନ୍ୟବାଦ, ଜୟ ଜଗନ୍ନାଥ।